ଦୋହଲାଇ ଦେବି। ଏସ୍ଆଇଆର୍ ବିରୋଧରେ ଗର୍ଜିଲେ ମମତା। ମମତାଙ୍କ ଟିମ୍କୁ ଭେଟିବେ ନିର୍ବାଚନ କମିଶନ। 2026 ମସିହା ମାର୍ଚ୍ଚ ବେଳକୁ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ 12 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ଜୋରଦାର ବିରୋଧ କରି ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2029ରେ କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ହଟାଇ ଦିଆଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ମମତା। ଖାଲି ସେତିକି ନୁହେଁ, ସେ କହିଛନ୍ତି 2029ରେ ବିଜେପିକୁ କ୍ଷମତାରୁ ହଟାଇ ଦିଆଯିବ। ଯଦି ସେମାନେ ମୋତେ ଆଘାତ ଦିଅନ୍ତି, ମୁଁ କ'ଣ କରିପାରିବି ତାହା ଦେଖାଇବି। ମୁଁ ପୁରା ଦେଶକୁ ଦୋହଲାଇ ଦେବି। ନିର୍ବାଚନ ପରେ ମୁଁ ସାରା ଭାରତ ବୁଲିବି। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାରିବ। ଏହାପରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବିରୋଧରେ ଦେଶବ୍ୟାପୀ ଯାତ୍ରା କରିବି।